ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଅର୍ଚିତାଙ୍କ ବାହାଘର ପରେ ଅର୍ଚିତାଙ୍କ ମା ଅର୍ଚିତାଙ୍କୁ କିପରି ଭାବେ ବିଦାୟ ଦେଇଥିଲେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ କି ଅଲିଉଡ଼ର ଲୋକପ୍ରିୟ ହିରୋ ହିରୋଇନ୍ ସବ୍ୟସାଚୀ ଓ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ଏହାପରେ ଗତ କିଛି ଦିନ ତଳେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାଜସ୍ଥାନରେ ଯାଇ ତାଙ୍କ ବିବାହ କାର୍ଯ୍ୟ ଶେଷ କରିଛନ୍ତି। ତାଙ୍କ ବାହାଘର ଏକ ରାଜକୀୟ ଢଙ୍ଗରେ ହୋଇଥିଲା। ରାଜସ୍ଥାନୀ ଅନୁସାରେ ଏକ ବାହାଘର ସମ୍ପନ୍ନ ହୋଇଛି। ଗତ 2 ଦିନ ତଳେ ସବ୍ୟସାଚୀ ଓ ଅର୍ଚ୍ଚିତା ଓଡ଼ିଶାକୁ ଫେରିଛନ୍ତି, ଯାହାକି ସେସବୁର କିଛି ଫଟୋ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦର୍ଶକମାନଙ୍କ ସହ ସେୟାର କରିଛନ୍ତି। ଆଉ ତାଙ୍କ ବିଦାୟର ଉତ୍ସବଟିକୁ ମଧ୍ୟ ତାଙ୍କ ମା ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି, ଯେମିତିକି ତାଙ୍କୁ ଖୁସିରେ ଖୁସିରେ ବିଦାୟ କରିଛନ୍ତି ତାଙ୍କ ଶାଶୁଘରକୁ। ଅର୍ଚ୍ଚିତା ବର୍ତ୍ତମାନ ସବ୍ୟସାଚୀଙ୍କ ଘରେ, ମାନେ ତାଙ୍କ ନିଜ ଶାଶୁଘରେ ହିଁ ଅଛନ୍ତି ଆଉ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତା କେମିତି ଲାଗନ୍ତି ବା ସବ୍ୟସାଚୀ ଓ ଅର୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।